ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପାତାଳଗରୁଡ଼ ବୃକ୍ଷର ଔଷଧୀୟ ଗୁଣ ବିଷୟରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାତାଳଗରୁଡ଼ର ବୃକ୍ଷର ବୈଜ୍ଞାନିକ ନାମ ରାଉଲଫିଆ ସର୍ପେଣ୍ଟିନା, ବଂଶ ଆପୋସାଇନେସି। ଏହି ବୃକ୍ଷକୁ ଓଡ଼ିଆ ଭାଷାରେ ପାତାଳଗରୁଡ଼, ହିନ୍ଦୀ ଭାଷାର ନାମ ଛୋଟା ଚାନ୍ଦ, ସଂସ୍କୃତ ଭାଷାର ନାମ ସର୍ପଗନ୍ଧା, ବଙ୍ଗଳା ଭାଷାର ନାମ ଚାନ୍ଦର, ତେଲୁଗୁ ଭାଷାର ନାମ ପାତାଳ ଅଗନ୍ଧି, ତାମିଲ ଭାଷାର ନାମ ଅମେଲପୋଦି, କନ୍ନଡ଼ ଭାଷାର ନାମ ସୂତ୍ରନାଭି, ମରାଠୀ ଭାଷାର ନାମ ଅଡ଼କୋଇ ବା ଚନ୍ଦ୍ର ବୋଲି କହିଥାନ୍ତି। ପ୍ରାଚୀନ କାଳରୁ ଭାରତବର୍ଷରେ ପାତାଳ ଗରୁଡ଼ର ଔଷଧୀୟ ବ୍ୟବହାର ପରମ୍ପରା ରହିଆସିଛି। ଭାବପ୍ରକାଶ ନିର୍ଘଣ୍ଟୁ, ରାଜନିଘଣ୍ଟୁ ଓ ସୁଶ୍ରୁତ ସଂହିତା ପ୍ରଭୃତି ଆୟୁର୍ବେଦର ପ୍ରସିଦ୍ଧ ଦ୍ରବ୍ୟଗୁଣ ଶାସ୍ତ୍ରମାନଙ୍କରେ ସର୍ପଗନ୍ଧା ବା ପାତାଳ ଗରୁଡ଼ର ଔଷଧୀୟ ଗୁଣକର୍ମ ପ୍ରୟୋଗ ସମ୍ବନ୍ଧରେ ବିଶେଷ ବିବରଣୀ ଦେଖିବାକୁ ମିଳିଥାଏ। ଏହା ବିଶେଷତଃ ଉଚ୍ଚ ରକ୍ତଚାପ, ଅନିଦ୍ରା ରୋଗ, ମାନସିକ ରୋଗ ପ୍ରଭୃତି ଜଟିଳ ରୋଗ ଗୁଡ଼ିକର ଉପଶମ ପାଇଁ ଏହାକୁ ଚିକିତ୍ସାରେ ପ୍ରୟୋଗ କରାଯାଏ। ଏହି ବୃକ୍ଷର ଚେରକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହି ବୃକ୍ଷର ଚେରରୁ ହାରାହାରି 30 ପ୍ରକାର ଆଲକାଲଏଡ଼୍ ମିଳିଥାଏ। ଏହା ମୁଖ୍ୟତଃ ଚେରର ଛାଲିରେ ଥାଏ। ଏହା ପ୍ରମୁଖ ଆଲକାଲଏଡ଼୍ ହେଉଛି ରିସର୍ପିନ୍। ଏହା ବ୍ୟତୀତ ଏଥିରେ ଆଜମାଲାଇନ୍, ଆଜମାଲାଇସିନ୍, ସର୍ପେଷ୍ଟାଇନ୍, ସର୍ପେଣ୍ଟିନାଇନ୍, ସର୍ପୋଷ୍ଟରଲ୍ ପ୍ରଭୃତି ଖାରବ ଉପାଦାନ ମିଳିଥାଏ। ମୋଟାମୋଟି 0%, 0.3%ରୁ 3% ପରିମାଣର ଆଲକାଲଏଡ଼୍ ବ୍ୟତୀତ ଚେରରୁ ଷ୍ଟାର୍ଚ, ରେଜିନ୍, ଆଲକୋହଲ, ଫାଇଟୋଷ୍ଟେରଲ୍ ଓ ଶର୍କରା ଆଦି ମିଳିଥାଏ। ଏହି ବୃକ୍ଷ ଯେତେ ପୁରୁଣା ବା 3ରୁ 4 ବର୍ଷ ହୋଇଥିଲେ ଭଲ କାମ ଦେଇଥାଏ। ଯେଉଁମାନଙ୍କର ମସ୍ତିଷ୍କ ବିକୃତି ହୋଇଥାଏ ବା ପାଗଳ ହୋଇଥାନ୍ତି, ସେଇମାନଙ୍କୁ ପାତାଳ ଗରୁଡ଼ ଚେରକୁ କଞ୍ଚା ହେଲେ 2 ତୋଳା ବା 20 ଗ୍ରାମ, ଶୁଖିଲା ହେଲେ 1 ତୋଳା ବା 10 ଗ୍ରାମକୁ 27ଟି ଗୋଲମରିଚ ଦେଇ ବାଟି ପାଣିଆ କରି ରୋଗୀକୁ ପିଆଇବ। କିନ୍ତୁ ଔଷଧ ପିତା ହୋଇଥିବା କାରଣରୁ ରୋଗୀ ନ ପିଇ ଫୋପାଡ଼ି ଦେବ। ଯଦି ରୋଗୀ ନ ଖାଏ, ତାହେଲେ ରୋଗୀର ନାକ ପଟେ ଦେବ। କିଛି ଦିନ ନାକ ପଟେ ଖାଇଲା ପରେ ରୋଗୀ ନିଜେ ଔଷଧ ଖାଇବ। ରୋଗ ମୁକ୍ତ ହେବା ପର୍ଯ୍ୟନ୍ତ ଔଷଧ ଖାଇବାକୁ ଦେବ ଏବଂ ତା ସହିତ କଇଁଚି କାକୁଡ଼ି ପତ୍ର ରସ, ବରକୋଳି ପତ୍ର ରସ, ଦୁବ ରସ, ଘିକୁଆଁରୀ ରସ, ପୁରୁଣା ଘିଅ ଏକତ୍ର କରି ମିଶାଇ ମୁଣ୍ଡରେ ମାଲିସ କରିବ। ରୋଗୀକୁ ଭାତ, ଦୁଗ୍ଧ, ରୁଟି, ଘିଅ, ନିରାମିଷ ତରକାରୀ ଖାଇବାକୁ ଦେବ। ଲଙ୍କା ମରିଚ, ତେଲ, ଲୁଣ, ଆମିଷ ଖାଇବାକୁ ଦେବ ନାହିଁ। ଇଚ୍ଛା ହେଲେ ଦିନକୁ 3 ଥର ଗାଧେଇବ। ଉଚ୍ଚ ରକ୍ତଚାପରେ ପାତାଳ ଗରୁଡ଼ ଚେର ଚୂର୍ଣ୍ଣ 60 ଗ୍ରାମ, ବଚ ଚୂର୍ଣ୍ଣ 60 ଗ୍ରାମ, ଗୋଲମରିଚ 12 ଗ୍ରାମ, ରସସିନ୍ଦୁର 12 ଗ୍ରାମ ମିଶାଇ ସମସ୍ତ ଜିନିଷକୁ ଭଲ ଭାବରେ 1 ଘଣ୍ଟା ମର୍ଦ୍ଦନ କରିବ ବା ଘଷିବ। ସେଥିରେ ବ୍ରାହ୍ମୀ ଗଛର ରସକୁ ଦେବ, ଯେପରି ଏହା ସମସ୍ତ ଓଦା ହୋଇଯିବ। ରାତିରେ ଶୁଖାଇବ ଏବଂ ଦିନରେ ମଧ୍ୟ ଶୁଖାଇବ। ପୁଣି ଥରେ ମଧ୍ୟ ସେଇ ରସକୁ ଦେବ ଏବଂ ରାତିରେ ଶୁଖାଇବ ଏବଂ ଦିନରେ ଶୁଖାଇବ। ଏହିପରି ଶୁଖାଇ ରଖିବ। ମଟର ଦାନା ପରି ବଟିକା କରିବ। ଏହା ସକାଳେ ଗୋଟିଏ ବଟିକା ଏବଂ ସନ୍ଧ୍ୟାରେ ଗୋଟିଏ ବଟିକା ଖାଲି ପେଟରେ ଉଷୁମ ପାଣି ସହିତ ଖାଇବ। ରସ ସିନ୍ଦୁର ପୋଟଳି ବନ୍ଧା ବଣିଆ ପାଖରୁ ନ ଆଣି କିମ୍ବା କୌଣସି ବଜାରରୁ ନ ଆଣି କବିରାଜ ଔଷଧ ଦୋକାନରୁ ଆଣିବ। ଏହି ଔଷଧ ଖାଉଥିବା ବ୍ୟକ୍ତି ଲୁଣ, ଖଟା, ରାଗ, ଶାଗ ଖାଇବ ନାହିଁ।
ଏହି ଔଷଧରେ ଉନ୍ମାଦ ରୋଗ ମଧ୍ୟ ଭଲ ହୋଇଥାଏ। ପାତାଳଗରୁଡ଼ ଚେର ଚୂର୍ଣ୍ଣ 60 ଗ୍ରାମ, ବିଶୁଦ୍ଧ ଶିଳାଜିତ 60 ଗ୍ରାମକୁ ମିଶାଇ ବାଟିବ। 2 ରତି ହିସାବରେ ବଟିକା କରିବ। ସକାଳୁ ଗୋଟେ ବଟିକା ଗରମ ପାଣି ସହିତ ଖାଇବ ଏବଂ ସନ୍ଧ୍ୟାରେ ଗୋଟେ ବଟିକା ଗରମ ପାଣି ସହିତ ଖାଇବ। ଏହା ରୋଗମୁକ୍ତ ହେବା ପର୍ଯ୍ୟନ୍ତ ଖାଇବ। ସର୍ପ କାମୁଡ଼ା ସ୍ଥାନରେ ଏହାର ଚେରକୁ ବାଟି ଲେପ ଦେଲେ ବିଶେଷ ଉପକାର ମିଳିଥାଏ। ସର୍ପ କାମୁଡ଼ା ବ୍ୟକ୍ତିକୁ ଏହି ବୃକ୍ଷର ଚେର 4 ଗ୍ରାମ ସହିତ 21ଟି ଗୋଲମରିଚକୁ ବାଟି ବିଷାକ୍ତ ସର୍ପଦଂଶନ ବ୍ୟକ୍ତିଙ୍କୁ ପ୍ରତି ଅଧଘଣ୍ଟାରେ ଥରେ ଲେଖାଏଁ ପିଆଇଲେ ସର୍ପ ବିଷ ନଷ୍ଟ ହୁଏ। ଏହାକୁ ଉପଯୋଗ କରିବା ଦ୍ୱାରା ଶିରଶୂଳ, ଭ୍ରମ ଓ ଜ୍ୱର ମଧ୍ୟ ଦୂର ହୋଇ ମାନସିକ ଶାନ୍ତି ମିଳିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।